Hello my dear students, welcome to Study with Akanksha. ତ ପିଲାମାନେ, ଏଇ ଭିଡ଼ିଓଟି ଯେଉଁମାନେ OTET exam ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଆଉ ଯେକୌଣସି ବି ଟିଚିଂ ଏକ୍ଜାମ୍, ସେଥିପାଇଁ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ, କାହିଁକି ନା ଆଜି ଆମେ ଡିସ୍କସନ୍ କରିବା OTET 2022ରେ ଯେଉଁ ଆସିଥିଲା ଇଂଲିଶର କ୍ୱଶ୍ଚେନ୍, ଆମେ ଆଜି ପୁରା ସେଗା ସବୁ ଡିସ୍କସନ୍ କରିବା। ଆଉ ମୁଁ ଯାହା ବି ଆନ୍ସର୍ ଦେବି ସବୁ ମୁଁ ନିଜେ ଆନାଲିସିସ୍ କରିଛି, ବୁକ୍ରୁ ଦେଖିଛି, ଆଉ ମୁଁ ଆନ୍ସର୍ କି ମ୍ୟାଚ୍ କରିକି କହୁଛି, ତ ମୋ ଆନ୍ସର୍ ପୁରା କରେକ୍ଟ ହେଲା। ଆଉ OTET exam ତ ହେବା ପାଇଁ ଯାଉଛି ଆଗକୁ, ତ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ସମସ୍ତେ ଦେଖିନେବ ସବୁ 2012ରୁ 22 ଯାଏଁ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ବହୁତ ରିପିଟ୍ ବି ଆସୁଛି। ସେଥିପାଇଁ ଚାଲ ଆଉ ଲେଟ୍ ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋତେ ସମସ୍ତେ କହିବ ଯେ ଆମେ ପେସେଜକୁ ଛାଡ଼ିଦେବା, ପେସେଜ୍ ଛାଡ଼ିଦେଲେ, ପେସେଜ୍ 5 5 ମାର୍କର 10 ଛାଡ଼ିଦେଲେ ଆମେ କେତେ ରହିଲା ଆଉ ଟୋଟାଲ୍ 20 ମାର୍କ। ତ 20ରୁ କିଏ କେତେ ସ୍କୋର୍ କଲ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା। ତ ଚାଲ ଭିଡ଼ିଓ ଲେଟ୍ ନ କରିକି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା, correct articulation is required in. ଆର୍ଟିକୁଲେସନ୍ଟା କେଉଁଥିପାଇଁ ୟୁଜ୍ କରାଯାଏ, ମାନେ କେତେବେଳେ, କେଉଁ ସ୍କିଲ୍ରେ, ଲିସନିଂ ନା ସ୍ପିକିଂ ନା ରିଡ଼ିଂ ନା ରାଇଟିଂ? ତ ଆନ୍ସର୍ କି ହେବ? ଆର୍ଟିକୁଲେସନ୍ଟା କାହା ପାଇଁ ଦରକାରୀ ନା ସ୍ପିକିଂ ପାଇଁ, ହେଲା। ଆମେ କହିଲା ବେଳେ ଆର୍ଟିକୁଲେସନ୍ ତାର ସବ୍ ସ୍କିଲ୍ ଗୋଟେ ହେଲା। ଆସେ କ୍ୱଶ୍ଚେନ୍ ବୁକ୍ରେ ବି ଅଛି କି ସବ୍ ସ୍କିଲ୍ ମାନେ ସ୍ପିକିଂର ସବ୍ ସ୍କିଲ୍ ହେଉଛି ଗୋଟେ ଆର୍ଟିକୁଲେସନ୍, ହେଲା, ବୁଝିପାରିଲ? ଚାଲ ତାପରେ next, receptive skill are also called as, ହେଲା। ରିସେପ୍ଟିଭ୍ ଆଉ ପ୍ରଡକ୍ଟିଭ୍ ସ୍କିଲ୍ ଜାଣିଥିବ, ତ ରିସେପ୍ଟିଭ୍ ସ୍କିଲ୍ଟାକୁ ଆଉ କ'ଣ କୁହାଯାଏ ନା ପେସିଭ୍ ସ୍କିଲ୍, ହେଲା। ରିସିଭ୍ କରୁଛି ସିଏ, ତ ସିଏ ପେସିଭ୍ ହେଇକି ଅଛି, ତ ଏଟାକୁ କୁହାଯାଏ ପେସିଭ୍। ଆଉ ପ୍ରଡକ୍ଟିଭ୍ ସ୍କିଲ୍ଟାକୁ କୁହାଯାଏ ଆକ୍ଟିଭ୍ ସ୍କିଲ୍, ହେଲା। ଚାଲ ତାପରେ ନେକ୍ସଟ, ତାପରେ ଏବେ ଗ୍ରାମାରରୁ, it is dash unique opportunity on my part to present the annual report before you. ତ ଏଠି କ'ଣ ହେବ, ଏ ଏନ୍ ଦି ନା ସମ୍? ଆର୍ଟିକେଲରୁ ଆସିଛି, ହେଲା। ତ ୟୁନିକ୍, ୟୁନିକ୍ ପାଖରେ କ'ଣ ଲାଗିବ, ଏ ଏନ୍ ଦି ନା ସମ୍, କ'ଣ ଲାଗିବ କୁହ? ନା ୟୁନିକ୍ ଆମେ A E I O U ଥିଲେ ସେମିତି ତ ଦିଆଯାଏନି ନା, ଆମେ ତା ସାଉଣ୍ଡରୁ ଜାଣିବା ନା ନାଇଁ। ତ ଏଠି କିସ ଆସୁଛି? ୟୁନିକ୍, you, you ତ ହେବନି, ସେଥିପାଇଁ ଏନ୍ ତ ହେବନି, ସେଥିପାଇଁ ଏଠି ଏ ହେବ, ୟୁ ଆସୁଥିବାରୁ, ହେଲା। ତ ଏଠି ଆନ୍ସର୍ ହେବ ଏ। ଚାଲ ତ ଆଜି ଟିକେ ସ୍ପିଡ଼ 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 ପୁରା କରିବା, ହେଲା, ଜଲ୍ଦି ଜଲ୍ଦି ସେ। ଚାଲ ତାପରେ, Naresh is very hard working dash he is really not intelligent. ଏଠି କ'ଣ ଲାଗିବ ନା ଏଣ୍ଡ ନା ୟେଟ୍ ନା ଷ୍ଟିଲ୍ ନା but? Naresh is very hard working but he is really not intelligent. ବୁଝିପାରିଲ ନା? ନରେଶ ହେଉଛି ବହୁତ କଠିନ ପରିଶ୍ରମୀ କରେ, ବଟ୍ ହେଲେ କିନ୍ତୁ ସିଏ ଏତେ ବୁଦ୍ଧିମାନ ନୁହେଁ, ହେଲା। ତାପରେ ଏଠି ପ୍ୟାସେଜ୍ ଆସିଛି, ଛାଡ଼ିଦିଅ। ଏତିକି ଯାଇ ପ୍ୟାସେଜ୍ ଥିଲା। ତାପରେ ଏଇଠୁ ଆସିଲା, ହେଲା। ନା ନା, ଏଟା ବି ପ୍ୟାସେଜଟା ଏଇଠୁ ଷ୍ଟାର୍ଟ ହେଲା। All the students agree dash the program of the examination. ତ ଏଠୁ କେଠୁ କ୍ୱେଶ୍ଚନ୍ ଆସିଛି ନା ଫିକ୍ସଡ ପ୍ରିପୋଜିସନ୍, ହେଲା। ଯେ ଏଗ୍ରି ପାଖରେ କେଉଁ ପ୍ରିପୋଜିସନ୍ଟା ବସେ, ରୁଲ୍ ଅଛି ତାର, ଏଗ୍ରି ପାଖରେ ଅନ୍ ବି ବସେ, ୱିଥ୍ ବି ବସେ, ହେଲା। ତ ଏଠି କ'ଣ ହେବ ନା ଅନ୍ ହେବ, କି ପାଇଁ ନା ସିଏ ଏଗ୍ରି ହେଉଛି ଗୋଟେ ପ୍ରୋଗ୍ରାମରେ, ସେଥିପାଇଁ ସେଠି ଅନ୍ ହେବ। ଆଉ ଯଦି କେହି ପର୍ସନର କଥା ସହ ଏଗ୍ରି ହେଇଥାନ୍ତା ତାହେଲେ ୱିଥ୍ ହେଇଥାନ୍ତା, କେହି ପର୍ସନ୍ ଥିଲେ, ହେଲା। ସେଥିପାଇଁ ଏଠି ଏଗ୍ରି ଅନ୍ ହେବ। ତାପରେ next, which of the following is grammatically acceptable, ହେଲା। ଏଇଟା ଦେଇଦେଇଛି, ଏଇଟା କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟ ନା କ'ଣ ଦେଇଛି? The injured were sent to hospital by car last night, ନା the injured were sent by car to hospital last night, ନା the injured were sent to hospital last night by car. ମାନେ ଗୋଟେ ସେଣ୍ଟେନ୍ସଟାକୁ ସେ ଅଦଳ ବଦଳ କରିକି ଦେଇଛି, ତ କେଟା ରାଇଟ୍? ଆଉ ଦେଖିଥିବ ଯେ ଆମର ମାନେ ଆଡ଼ଭାର୍ବର ସିକ୍ୱେନ୍ସରୁ ଆସୁଛି ନା ନାଇଁ, ଆଉ ଏଡ଼ଜେକ୍ଟିଭର ସିକ୍ୱେନ୍ସରୁ, ଏଇ ଦୁଇଟା ପୁରା ମାନେ ମନେ ରଖିଦେଇଥିବ, ସେଇଠୁ ଆସୁଛି। ତ ଏଇଟା ବି ସେଇ ଟାଇପ୍ର ଆସୁଛି, ହେଲା, ଯେ କାହା ପରେ କେଟା ହେବ। ତ ଆନ୍ସର୍ କ'ଣ ହେବ ନା ଏଇଟା, the injured Were sent to hospital by car last night. ହେଲା। ତାପରେ to locate a particular fact in a text is known as, କ'ଣ କୁହାଯାଏ? ଯଦି ଆମେ ଗୋଟେ ପାର୍ଟିକୁଲାର ଜିନିଷଟାକୁ ଆମେ ଖୋଜୁଛେ, ସେଟାକୁ କ'ଣ କୁହାଯିବ? ସ୍କିମିଂ, ସ୍କାନିଂ, ଇନଡେପ୍ଥ ରିଡ଼ିଂ ନା ଇନଫରେନ୍ସ? କ'ଣ ହେବ ଆନ୍ସର୍? ନା ସ୍କାନିଂ। ହେଲା, ଆମେ ଯଦି ପୁରା ମାନେ ଗୋଟେ ପାର୍ଟିକୁଲାର ଜିନିଷଟାକୁ ଆମେ ଖୋଜୁଛେ, ସେଟାକୁ କୁହାଯିବ ସ୍କାନିଂ। ଆଉ ଯଦି ଆମେ ମାନେ ଜିଷ୍ଟ କ'ଣ, ଆମେ ସେଇ ଟପିକ୍ଟା କି ରିଲେଟେଡ଼୍ ଲେଖା ହେଇଛି ତାର ଜିଷ୍ଟ ଜାଣିବା ପାଇଁ ଚାହୁଁଛେ, ସେଟା ହେଉଛି ସ୍କିମିଂ। ହେଲା, ଚାଲ ତାପରେ which skill are productive skill? ଜାଣିଛ ନା ନାଇଁ ପ୍ରଡକ୍ଟିଭ୍ ଆଉ ରିସେପ୍ଟିଭ୍? ତ ପ୍ରଡକ୍ଟିଭ୍ ମାନେ ଆମେ ପ୍ରଡକ୍ଟ କରୁଛେ କିଟା ସ୍ପିକିଂ ହେବ ଆଉ ରାଇଟିଂ। ହେଲା, ସ୍ପିକିଂ ଆଉ ରାଇଟିଂ ହେଉଛି ପ୍ରଡକ୍ଟିଭ୍, ଆଉ ଲିସନିଂ ଆଉ ରିଡ଼ିଂ ହେଉଛି ରିସେପ୍ଟିଭ୍। ହେଲା, ଯେଉଁମାନେ ଜାଣିନ ଟିକେ ନୋଟ୍ ବି କରି ରଖ। ତାପରେ ଚାଲ, ରିଡ଼ିଂ ଏଲାଉଡ଼ ହେଲ୍ପସ୍ ଇନ୍, ମାନେ ଆମେ ଜୋର କରିକି ପଢ଼ିବା, ଏଇଟା ଆମକୁ କେଉଁଥିପାଇଁ ହେଲ୍ପ କରେ? ନା ପ୍ରନାଉନ୍ସିଏସନ୍ ପାଇଁ, ନା କମ୍ପ୍ରିହେନ୍ସନ୍ ପାଇଁ, ନା ସେନ୍ସ ଗ୍ରୁପିଂ ପାଇଁ, ନା ପ୍ରନାଉନ୍ସିଏସନ୍ ଆଣ୍ଡ ସେନ୍ସ ଗ୍ରୁପିଂ ପାଇଁ? କି ହେବ? ନା ପ୍ରନାଉନ୍ସିଏସନ୍ ଆଉ ସେନ୍ସ ଗ୍ରୁପିଂ ପାଇଁ। ହେଲା, ତାପରେ ଚାଲ ନେକ୍ସଟ କ'ଣ କହିଲା? Major force in poetry lesson is, ହେଲା ଯେ ଆମେ ପୋଏଟ୍ରି ଲେସନ୍ଟା ଆକ୍ଚୁଆଲି କ'ଣ ପାଇଁ ପଢ଼ାଯାଏ? ହେଲା, ଆମକୁ ସେଠୁ କି ମିଳେ ନା ଆମେ ସେଟାକୁ କି ଉପଭୋଗ କରେ ସେଠୁ? କମ୍ପ୍ରିହେନ୍ସନ୍ ପାଇଁ ନା ମ୍ୟୁଜିକ୍ ପାଇଁ ନା ଆପ୍ରିସିଏସନ୍ ପାଇଁ ନା ରେଷ୍ଟ୍ରିକ୍ସନ୍ ପାଇଁ? ତ ଆନ୍ସର୍ କ'ଣ ହେବ? କ'ଣ ପାଇଁ ପଢ଼େ ଆମେ ପୋଏଟ୍ରି ଲେସନ୍ଟା? ଆମକୁ କ'ଣ ମିଳେ ସେଠୁ? ଆପ୍ରିସିଏସନ୍। ହେଲା, ମନେ ରଖିବ ଆପ୍ରିସିଏସନ୍। ତାପରେ ଚାଲ next, which word is used as the post modifier in the noun phrase of the following sentence? ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ତ କହିଛି ଏଇ ସେଣ୍ଟେନ୍ସରେ ନାଉନ୍ ଫ୍ରେଜ୍ର ପୋଷ୍ଟ ମଡିଫାୟର କେଟା। ହେଲା, ତ ସେଣ୍ଟେନ୍ସଟା କିସ? The weather today is very fine. ତ ଫାର୍ଷ୍ଟ ଆମେ ଦେଖିବା ନାଉନ୍ କେଟା। ନାଉନ୍ କେଟା? ଦ ୱେଦର। ପ୍ରି ହେଇଥିଲେ ପଛ ହେଇଥାନ୍ତା, ପୋଷ୍ଟ ମାନେ ଆଗଟା। ତ ତା ଆଗରେ କେଉଁ ମଡିଫାୟରଟା ଅଛି? ଟୁଡେ, ସେଥିପାଇଁ ହେବ ଟୁଡେ। ହେଲା, ତାପରେ our classroom dash by tomorrow. ହେଲା, କ'ଣ ହେବ? ଏଟା ଟେନ୍ସରୁ ଆସିଛି। Will clean, will be cleaning, will have been cleaned, clean. କ'ଣ ହେବ? ନା our classroom will have been cleaned by tomorrow. ହେଲା, ତାପରେ which is not a method of teaching English? ହେଲା, ଟିଚିଂ ମାନେ ଯେତେବେଳେ ଆମେ ଇଂଲିଶ ପଢ଼େଇବା, ସେଇଠୁ ସେଇ ଭିତରେ ଏଇ ଯେଉଁ ଚାରିଟା ଭିତରୁ କେଉଁଟା ଗୋଟେ ମେଥଡ଼ ନୁହେଁ? ନା ଡାଇରେକ୍ଟ, ନା ଷ୍ଟୋରି ଟେଲିଂ, ନା ଗ୍ରାମାର ଟ୍ରାନ୍ସଲେସନ୍, ନା ବାଇଲିଙ୍ଗୁଆଲ। କ'ଣ ହେବ? ଷ୍ଟୋରି ଟେଲିଂ। ହେଲା, ଆଉ ଏଇଗା ସବୁ ମେଥଡ଼ ଅଛି, direct method, grammar translation method, bilingual method. ହେଲା, ତାପରେ ଚାଲ, ଆଉ ଯେଉଁମାନେ ଏଇଗା ବିଷୟରେ ଜାଣିନ, ଯାହା ବି ସବୁ ରହିଲା, ମୁଁ ଗୋଟେ ପୁରା ଭିଡ଼ିଓ ବନେଇଛି, ସେଠି ସବୁ ଇମ୍ପୋର୍ଟାଣ୍ଟ ଅଛି। ପ୍ରିଭିୟସ୍ ଇୟର୍ ମୁଁ କହିବି ଦେଇଛି କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ମୁଁ ପୁରା ସେଠି ଥିଓରି ଭଲସେ ବୁଝେଇ ଦେଇଛି ସବୁ, ଇଂଲିଶ ପେଡ଼ାଗୋଜିର, ମ୍ୟାଥ୍ ପେଡ଼ାଗୋଜିର ସବୁ ଅଛି। ହେଲା, ଦେଖିନେବ ଯାଇକି। ତାପରେ ଦେଖ, which method is used while teaching grammar? ହେଲା, ଯେତେବେଳେ ଆମେ ଗ୍ରାମାର ପଢ଼େଇବା, ସେତେବେଳେ ଆମେ କେଉଁ ମେଥଡ଼ଟା ୟୁଜ୍ କରିବା? ନା କି କି ଦେଇଛି? ଏକ୍ସପ୍ଲାନେସନ୍, କମ୍ପ୍ରିହେନ୍ସନ୍, ଇଣ୍ଡକ୍ଟିଭ୍ ଆଉ ଏକ୍ସପୋଜିସନ୍। ତ କ'ଣ ହେବ? ଆନ୍ସର୍ ହେବ ଇଣ୍ଡକ୍ଟିଭ୍। ଇଣ୍ଡକ୍ଟିଭ୍ କି ଆମେ ଏକ୍ଜାମ୍ପଲ୍ରୁ ରୁଲ୍ସ ଆଡ଼କୁ ଯିବା ନା ନାଇଁ? ତ ଆମେ ପିଲାମାନଙ୍କୁ ଫାଷ୍ଟ କିଛି ଏକ୍ଜାମ୍ପଲ୍ ଦେବା, ତାପରେ ତା ରୁଲ୍ କହିବା ଗ୍ରାମାର ଧୀରେ ଧୀରେ। ହେଲା, ତ ସେଥିପାଇଁ ଏଇଟା ହେବ ଇଣ୍ଡକ୍ଟିଭ୍। ତାପରେ ଚାଲ, ପୁଣି ଆସିଲା ଏଠି ପେସେଜ୍, ପାଞ୍ଚଟା କ୍ୱେଶ୍ଚନ୍, 3, 4, 5 ଏତିକି ଯାଏଁ ହେଲା। ତାପରେ ଏଠୁ ପୁଣି ଆସିଲା ଗ୍ରାମାର। ଚାଲ, ଗ୍ରାମାର କ'ଣ କହିଛି ନା what is the opposite meaning of enable? ହେଲା, ଏନେବୁଲ୍ର ଅପୋଜିଟ୍ କିସ? ନା ଡିସେବୁଲ୍ ହେବ। ହେଲା, ଏନେବୁଲ୍, ଡିସେବୁଲ୍, ଆଉ ଏବୁଲ୍ର ହେବ ଆନେବୁଲ୍। ହେଲା, ଏବୁଲ୍, ଆନେବୁଲ୍, ଏନେବୁଲ୍, ଡିସେବୁଲ୍। ହେଲା, ତାପରେ which one of the following sentence is correctly punctuated? Punctuated ରୁ ଗୋଟେ କ୍ୱେଶ୍ଚନ୍ ଆଇବା ନିହାତି ଥୁଆ। ହେଲା, ତ ଏଇଠି ଚାରିଟା ଦେଇଛି, ଏଇଠୁ କେଉଁଟା କରେକ୍ଟ? ନା ହେବ ଏଇଟା, ୱାହ। ହେଲା, ତାପରେ what a shot, ବୁଝିପାରିଲ ତ? ଦୁଇଟା ସାରାରେ ବିସ୍ମୟ ସୂଚକ ଚିହ୍ନ ରହିବ, ଏକ୍ସକ୍ଲାମେଟୋରୀ ହେଲା, ଇଂଲିଶରେ ଏକ୍ସକ୍ଲାମେଟୋରୀ ଦୁଇଟା ସାରାରେ ରହିବ। ୱାହ, what a shot! ଚାଲ ତାପରେ, When my little daughter came home from school yesterday, she dash her dress. କ'ଣ ହେବ? Tore, tread, turn, had torn. କ'ଣ ହେବ? କ'ଣ ହେବ ଆନ୍ସର୍? ତ ଆନ୍ସର୍ ହେବ ହେଡ୍ ଟର୍ନ ହେଲା। When my little daughter came back from school yesterday, she turned on her dress. ହେଲା, ଏଟା ସବୁ ଇଏରୁ ଆସିଛି, ଏଇ ଯେଉଁ ଟେନ୍ସରୁ। ତାପରେ ଏଇଟା ଦ ଡେ ୱାଜ୍ କହିଥିଲି ନା, ସିକ୍ୱେନ୍ସରୁ ଯେଉଁ ଆସୁଛି ଏଡ଼ଭାର୍ବ ଆଉ ଏଡ଼ଜେକ୍ଟିଭର ଗୋଟେ ଆସିଥିଲା, ଆଉ ଗୋଟେ ସେମିତି ଦେଇଛି। Hot, humid and tree, sorry ନା, ଅପସନ୍ କ'ଣ ଦେଇଛି? ହଟ୍, ହ୍ୟୁମିଡ୍ ଆଉ ଟ୍ରିଙ୍ଗ ନା ହଟ୍, ହ୍ୟୁମିଡ୍ ଆଉ ଟ୍ରିଙ୍ଗ ମାନେ ଆଣ୍ଡ ଟ୍ରିଙ୍ଗ। ତ ଏଠି ଦେଇଦେଇଛି, ଦେଖିନିଅ କେଉଁଟା ହେବ। ତ ଆନ୍ସର୍ ହେବ the day was hot, humid and trying ହେଲା। ତାପରେ ଚାଲ next, a number of children dash from cold ହେଲା। ଏଇଟା ଆସିଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ। A number of children dash from cold ନା କ'ଣ ହେବ? ଏ ନମ୍ବର ଅଫ୍ ଚିଲଡ୍ରେନ୍ ଅଛି, କ'ଣ ହେବ? ଏ ନମ୍ବର ଅଫ୍ ଚିଲଡ୍ରେନ୍ ଥିଲେ ଏ ଲାଗିଛି, ପୁଣି ଏଠି ପ୍ଲୁରାଲ୍ ଅଛି, କ'ଣ ହେବ ନା ପ୍ଲୁରାଲ୍ ହିଁ ହେବ ହେଲା। ଆର୍ ସଫରିଂ ଫ୍ରମ୍ କୋଲ୍ଡ, ତ ଆର୍ ହେବ ଆନ୍ସର୍ ହେଲା। ବୁଝିଗଲା? ତାପରେ ଚାଲ କ'ଣ ଦେଇଛି next question, when decoding is required ହେଲା। କେଉଁ ସ୍କିଲ୍ଟା ପାଇଁ ଡିକୋଡ଼ିଂ ରିକ୍ୱାର୍ଡ଼ ଥାଏ ନା ରିଡ଼ିଂ ନା ସ୍ପିକିଂ ନା ରାଇଟିଂ ନା ଲିସନିଂ? ତ ଡିକୋଡ଼ିଂ କାହା ପାଇଁ ନା ରିଡ଼ିଂ ପାଇଁ ହେଲା। ରିଡ଼ିଂ ସ୍କିଲ୍ ପାଇଁ ଡିକୋଡ଼ିଂ ଦରକାର ହୁଏ, ବୁଝିପାରିଲ? LSRW, reading skill ପାଇଁ ଡିକୋଡ଼ିଂ ରିକ୍ୱାର୍ଡ଼ ହେଇଥାଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? Last question, what does a child enjoy at the time of reciting a poem ହେଲା। ଯେତେବେଳେ ଗୋଟେ ଛୁଆଟା ପଏମ୍ କୁହେ, ସେତେବେଳେ ସେ କ'ଣ ଏନ୍ଜୟ କରେ ସେଇ ଟାଇମ୍ରେ ନା rhyme and rhythm of the poem ନା it's music ନା it's idea ନା ହେବ ବୋଥ୍ ଏ ଆଣ୍ଡ ବି। ତ ଆନ୍ସର୍ କ'ଣ ହେବ? ଏ ଆଉ ବି ବୋଥ୍ ହେଲା। Rhyme and rhythm of the poem ବି ଆଉ ତା ଗୀତ ବି, it's music ବି, ବୁଝିଗଲା? ତ ଆନ୍ସର୍ ହେବ ଡି ହେଲା। I Hope ଭିଡ଼ିଓଟା ତୁମକୁ ବହୁତ ହେଲ୍ପଫୁଲ୍ ଲାଗିଥିବ ଆଉ ସବୁ ମୁଁ କରେକ୍ଟ ଆନ୍ସର୍ ଦେଇଛି। ଆଉ ମୁଁ ଅଲରେଡ଼ି ବହୁତ ସାରା କ୍ୱେଶ୍ଚନ୍ ସବୁ ମାନେ 2022ର ସବୁ କରିସାରିଛି ଡିସ୍କସନ୍। ଯେଉଁମାନେ ଦେଖିନ, ଯାଇକି ଭିଡ଼ିଓ ଦେଖିନେବ। ଆଉ ରହିଲା ଖାଲି ଏବେ ମ୍ୟାଥ୍ ରହିଛି, ତ ମୁଁ ମ୍ୟାଥ୍ ଏହାପର ନେକ୍ସଟ ଭିଡ଼ିଓରେ ମୁଁ ମ୍ୟାଥ୍ ନେଇକି ଆସିବି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଗୋଟେ କରିଦିଅ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।